ଏଇଟା ହେଲା ତଳପଟ, ଆଉ ଏଇଠୁ ଆମେ ଏଇନା ଯିବା ଉପର ଫଲକୁ ଯିବା। ଏଇପଟେ ଝରଣା ବହି ଚାଲିଛି ପ୍ରଖର ଜୋର। ଏ ଏଇରେ କେଡ଼େ ବଡ଼ କଙ୍କଡ଼ାଟା, ଇଏ ବାପା! ତ ଏଠି ଲୋକାଲ ଲୋକମାନେ ସବୁ କଙ୍କଡ଼ା ଧରିବାରେ ବ୍ୟସ୍ତ ଅଛନ୍ତି। ବହୁତ ହି ବଢ଼ିଆ ପାଗ ଅଛି, ଚାରିଆଡ଼େ ପାହାଡ଼, ଏପଟେ ଟ୍ରେନ୍ ଲାଇନ୍। ଜୟ ଜଗନ୍ନାଥ। ଆରମ୍ଭ କରିବା ଆଉ ଗୋଟେ ନୂଆ ବ୍ଲଗ୍ ଆଜିର। ଏଇ ଯେଉଁ ଜାଗାଟାରେ ଆମେ ଅଛେ, ଏଇଟା ମୋ ପଛପଟେ ଅଛି ସୁକିନ୍ଦା ରେଲୱେ ଷ୍ଟେସନ। ଆଉ ବର୍ତ୍ତମାନ ଆମେ ଅଛେ ସୁକିନ୍ଦାରୁ ଯେଉଁ ରାସ୍ତାଟି ଯାଇଛି ଅଶୋକଝର, ସେଇ ରାସ୍ତାରେ ଆମେ ଅଛେ। ଆଉ ଆଜି ଆମେ ଯାଉଛେ ଗୋଟେ ଲୁକାୟିତ waterfall, unknown waterfall, hidden waterfall. ସେ ଜାଗାଟା ନାଁ ହେଲା କୋଇଲୋ। ଆଉ ସେ ପାଖରେ ଗୋଟେ ଲୁକାୟିତ ଭାବେ ଗୋଟେ ଝରଣା ଅଛି। ସେ ଜାଗାଟି ବିଷୟରେ କେହି ପ୍ରାୟ ଜାଣିନାହାନ୍ତି। ତ ଆମେ ଆଜି ସେଇ ଝରଣାକୁ ଯିବା। ସେ ଝରଣାଟିର ନାଁ ସେଇଠି ଗଲେ ହିଁ ଜଣାପଡ଼ିବ। ତ ଆମକୁ କିଛି ଲୋକାଲ ଲୋକ ଆଉ କିଛି ସାଙ୍ଗ ଆମର ଏଇଠି ଅଛନ୍ତି, ଯେଉଁମାନେ ଗାଇଡ଼ କରୁଥିଲେ ସେ ଜାଗାକୁ ଯିବା ପାଇଁ। ଆଉ ସେ କିନ୍ତୁ ଯେଉଁ ଛକକୁ ଆମେ ଯିବା, ସେଇଟା ପଡ଼ିବ ଅଶୋକଝର ପୂର୍ବରୁ। ଆଉ ଜାଗାଟା ନାଁ ଆଉ ଥରେ କହି ରଖେ, କୋଇଲୋ। ତ ଯିବା, ଏକ୍ସପ୍ଲୋର କରିବା ସେଇ ଅନନୋନ୍ ୱାଟରଫଲ୍କୁ। ଆଉ ନିଶ୍ଚିନ୍ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଟା କୋଇଲୋ, କୋଇଲ। ଏଇଟା କ'ଣ ଲେଖା ହେଇଛି?
ହଁ, 3 କିଲୋମିଟର ଆହୁରି ବା।
ହଁ, ଏପଟେ ବା, ଏଇପଟେ।
ପଚାରିଲ।
ମାଉସୀ, କୋଇଲି ରାସ୍ତା କୋଉଟା? କୋଇଲ ଏଇପଟେ।
ଏଇଟା ସ୍କୁଲ ବା।
ଆମ୍ବଡୁଲ ଛକରୁ କୋଇଲ ରାସ୍ତା। ତ ଏ ଅଶୋକଝର ଗଲାବେଳେ ଗୋଟେ ଛକ ପଡ଼ିବ, ଅଶୋକଝର ଠିକ୍ ପୂର୍ବରୁ ଆମ୍ବଦୁଲ। ସେ ଆମ୍ବଦୁଲରୁ 3 କିଲୋମିଟର ବାଁ ପଟକୁ ଗଲେ ଆମେ ପହଞ୍ଚିବା କୋଇଲୋ। ତ ବର୍ଷା ଦିନ ହେଇଥିବାରୁ ଏଇ ପାହାଡ଼ରୁ ପାଣି ସବୁ ଗଡ଼ିକି ଆସି ଛୋଟ ଛୋଟ ଝରଣା ଟାଇପ୍ର ରାସ୍ତାର ଦୁଇ ପଟରେ ବହି ଚାଲିଛି। ଆଉ ଏଇ ଯେଉଁ ପାହାଡ଼, ଏଇ ପାହାଡ଼ରେ ହିଁ ଅଛି ଅଶୋକଝର ୱାଟରଫଲ୍ ବା ଅଶୋକଝର ମନ୍ଦିର। ଆଉ ଯେଉଁଟା ଆମେ ଯାଉଛେ, କୋଇଲ ଗାଁ ପାଖରେ ଯେଉଁ ଝରଣାଟି ଅଛି, ତ ସେଇଟା ଅଶୋକଝରର ପାର୍ଟ କି ସେଇଟା ଅଲଗା ଗୋଟେ ଝରଣା, ତ ଆମେ ସେଇଠି ଗଲେ ହିଁ ଡିଟେଲ୍ସ ଜାଣିପାରିବା। ତ ଏଇ ଗାଁ ନାଁ ହେଲା କୋଇଲ, ଆଉ ଗୋଟେ ବେହେରା ସାହି। ଏଇଠି ଗୋଟେ ଠାକୁର ମଣ୍ଡପ ଅଛି, ଆଉ ଏଇଠି ତା ସାମ୍ନାରେ ଗୋଟେ ଛୋଟ ଗ୍ରୋସରୀ ଦୋକାନ ଅଛି ଏ ବେହେରା ସାହିରେ। ଆଉ ଆମେ ଯେଉଁ ଝରଣା ପାଖକୁ ଯିବା, ଏଇ ରାସ୍ତାରେ 1 କିଲୋମିଟର ଚାଲିଗଲେ ଆମେ ପହଞ୍ଚିବା ଝରଣା ପାଖରେ। ତ ଆମେ ଏବେ ଏ କୋଇଲ ବେହେରା ସାହିରୁ ଚାଲି ଚାଲି ଯାଉଛେ ଝରଣା ପାଖକୁ। ଆଉ ଏଇଟା ହେଲା ସେଇ ଅଶୋକଝର ଜଷ୍ଟ ପାଖରେ। ଅଶୋକଝର ପୂର୍ବରୁ, ଅଶୋକଝର 1 କିଲୋମିଟର ରହିବ, ତା ପୂର୍ବରୁ ବାଁକୁ ଆସିଲେ ଏ କୋଇଲ ଗାଁରେ ପହଞ୍ଚିବେ। ଆଉ ଏଇଠୁ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଏଇଠି ସବୁ ବର୍ଷା, ଏପଟେ କ'ଣ ବର୍ଷା ଦିନେ ପାଣି ଆସେ? ହାଁ, କେତେ ପାଣି ଆସେ? ବହୁତ ପାଣି ଆସେ, ସେଥିପାଇଁ ଏଠି ପଥର ବନ୍ଧା ହେଇଛି। ଓ, ସେଇଥିପାଇଁ ଏଇଟା ଦିଆହେଇଛି ନାଇଁ? ଏଇଠୁ କେତେ ବାଟ ପାଣିଟା?
ଏଇଟା ତ ଏଇଠି, ଆଉ ଏଇଟା ଏଇଠି ପୋଖରୀଟା ଗୋଟେ ଅଛି ଏଇଟା, ଆଉ ପାଣି ପଡୁଛି ସେଇ ଉପରେ।
ପୁରା ଭିତରକୁ ଯିବାକୁ ପଡ଼ିବ। ତ ଚିତ୍ର ବାବୁ ମୋ ସାନ ଭାଇ ଆମକୁ ରାସ୍ତା ଦେଖେଇ ଦେଖେଇ ଆଗରେ ନେଉଛନ୍ତି, ଆମେ ଚାଲିଛୁ ତାଙ୍କ ପଛେ ପଛେ। ତ ଗ୍ରୁପ୍ ଲିଡର ଚିତ୍ତ ଭାଇ ଆଗରେ ମାଡ଼ି ଚାଲିଛନ୍ତି, ପଛରେ ଜୀବନ ବାବୁ। ପୁରା ଆଡ଼ଭେଞ୍ଚର ଜାଗାଟା।
ପାହାଡ଼ ତିରିକି ଯାଉଛି।
ଇଏ ତ ରାସ୍ତା ଅଛି, ଗର୍ଜନ ଖୋଲିଲେ ରାସ୍ତା ନଥିଲା।
10
ମାନେ ଛତା ବାଡ଼ି ଧରିକି ଆଡ଼େ ଆଡ଼େ ଯିବୁ। ଲୋକ ଅଛନ୍ତି ନା? ତ ଆମେ ଜାଗା ପାଖରେ, ସେ ଗଛ ଅନ୍ଧାର ଆଢ଼ୁଆଳରେ ଟିକେ ଟିକେ ଦେଖାହେଉଛି ଝରଣା। ବେଶୀ ବାଟ ବି ନାହିଁ, ମାତ୍ର ହାଫ୍ କିଲୋମିଟର।
ଏଇଟା କହୁଛ? ହଁ।
ତ ଇଏ ହେଲା ଜାଗା। 10 ମିନିଟ୍ ଚାଲିଲା ପରେ ଆମେ ଆସି ପହଞ୍ଚିଲୁ।
ଏଇଟା।
କି ଗଛ? ଧଉଚ ଗଛ।
ଏ ଧଉଚ ଫଳ ପଡ଼ିଛି।
କାଇଁ?
ଧଉଚ ଫଳ ପଡ଼ିଛି କି? ଆରେ, ଧଉଚର ଫଳ ପଡ଼ିଛି କି?
ଏ ଗଛର ନାଁ ହେଲା ଢଉଚ। ଏଇ ଢଉଚ ଗଛ ନାଁରେ ଝରଣା ନାଁ ହେଇଛି ଢଉଚ। ତ ଯାହା ଏଠି ଲୋକାଲ ଲୋକ କହୁଥିଲେ, ଏ ଯେଉଁ ଗଛ ଅଛି ଢଉଚ ଗଛ, ଏଇ ଢଉଚ ଗଛ ନାଁରେ ଜାଗାଟିର ବା ଝରଣାଟିର ନାଁ ଅଛି ଢଉଚ ୱାଟରଫଲ୍। ତ ଏଇଟା ହେଲା ତଳପଟର ଝରଣାଟି, ଆଉ ଠିକ୍ ଏଇପଟରେ ବାଟ ଅଛି। ତ ଆମେ ଆସିଲେ ଏଇପଟରୁ, ଏଇଟା ହେଲା ତଳପଟଟା, ଆଉ ଏ ଯେଉଁ ଉପର ପଟ ବାଟ ଅଛି, ଏଇପଟେ ଗଲେ ଆମେ ପହଞ୍ଚିବା ଉପରେ ମେନ୍ ଯେଉଁ ୱାଟରଫଲ୍ଟି, ସେଇଠି ପହଞ୍ଚିବା। ଆଉ ଏଇଠୁ ଆମେ ଏଇନା ଯିବା ଉପର ଫଲ୍କୁ ଯିବା। ଏଇପଟେ ଝରଣା ବହି ଚାଲିଛି ପ୍ରଖର ଜୋର। ଏଇଟା ହେଲା ଉପର ପଟ, ମାତ୍ର 5 ମିନିଟ୍ ଲାଗୁଛି ତଳୁ ଉପରକୁ। ବଢ଼ିଆ ଏନ୍ଜୟ କରୁଛନ୍ତି ପିଲା ସୁଇମିଂ ପୁଲ୍, ନ୍ୟାଚୁରାଲ ସୁଇମିଂ ପୁଲ୍ରେ। ହଁ, ରେଡି ରେଡି। ତ ଇଏ ହେଲା ଧୌଚଖୋଲ ୱାଟରଫଲ୍, ଯେଉଁଟାକି ଅଛି ସୁକିନ୍ଦାରେ, ଆମ ଯାଜପୁର ଜିଲ୍ଲାରେ। ଆଉ କହିବାକୁ ଗଲେ ବହୁତ ହି ବେଷ୍ଟ ୱାଟରଫଲ୍ ଆମ ଯାଜପୁର ଜିଲ୍ଲାର। ଆଉ ମାତ୍ର 12 କିଲୋମିଟର ସୁକିନ୍ଦାରୁ, ଆଉ ବହୁତ ହି ବଢ଼ିଆ ୱାଟରଫଲ୍ ଯାଜପୁର ଜିଲ୍ଲାର। ପାଣି ପୁରା କ୍ରିଷ୍ଟାଲ କ୍ଲିଅର ପାଣି, ଆଉ ଇଏ ପୁରା ସୁଇମିଂ ପୁଲ୍ ଭଳିଆ ହେଇଛି। କିଛି ସମୟ ତଳେ ପିଲାମାନେ ମଧ୍ୟ ଗାଧଉଥିଲେ ଏଠି ଡିଆଁ ମାରିକି। ତ ଗାଧୋଇବା ପାଇଁ ବହୁତ ହି ବଢ଼ିଆ ହେଇଛି ଜାଗାଟି। ଚିକେନ କଷା ହେବ, ଭାତ ଖିଆ ହେବ, ଆଉ ସାଲାଡ଼ ଟିକେ ହେବ, ଝରଣା ଟିକେ ଗାଧୁଆ ହେବ।
ସାଲାଡ଼ ଟିକେ ହେବ,
ଏଇ ତ ପ୍ରୋଗ୍ରାମ। କିନ୍ତୁ ଟେଣ୍ଟଟା ଲଗେଇ ହେଲାନି, ଏଠି କିଛି ସୁବିଧା ନାହିଁ ଟେଣ୍ଟ ଲଗେଇବା ପାଇଁ।
ତ ଟେଣ୍ଟ ଏଇଠି ଥୁଆ ହେଇଛି, ଏ ଲଗେଇ ପାରିଲୁନି ଆମେ, ଏଠି ଜାଗା ପ୍ରପର ନାହିଁ ଟେଣ୍ଟ ଲଗେଇବାକୁ। ସବୁଆଡ଼େ ଏମିତି ପଥର ପଡ଼ିଛି, ଆଉ କିଛି ସୁବିଧା ନାହିଁ ଲଗେଇବାକୁ ଟେଣ୍ଟ। ହେଲା, ପିଆଜ ରେଡ଼ି?
ଆଉ ଟିକେ ହବ, ବ୍ରାଉନିସ୍ ଆସୁ।
ପିଆଜଟା ହବ, ଚିକେନଟା ପଡ଼ିବ ନାଇଁ? ଆଉ କେତେ ଅଧଘଣ୍ଟା ଲାଗିବ ନା? ତ ସେଇଠୁ ପାଣିଟା ପଡ଼ୁଛି ଆଉ ଏଇପଟେ ଆସି ଆସି ଏଇପଟେ ଆସୁଛି, ଆଉ ଏ ପଥର ତଳ ଖୋଲ ଦେଇକି ଏପଟେ ପାଣି ଚାଲିଛି। ଆଉ ଏପଟେ ପୁରା ଜଙ୍ଗଲ ଭିତରେ ପାଣି ଚାଲିଛି, ଆଉ ଠିକ୍ ତା ତଳେ ଆଉ ମାତ୍ର 20-30 ମିଟର ତଳେ ତଳର ୱାଟରଫଲ୍ଟା ଅଛି ତଳେ।
ଏଇ ଜାଗାରେ ଜଣେ ବାବା ଥିଲେ, ସେ ଆମେ ଛୋଟ ଥିଲୁ ସେତେବେଳେ ଯାହା ଜାଣିଛୁ, ସେ ପାଣି ଉପରେ ବସୁଥିଲେ, ଆମେ ତ ଦେଖିନୁ।
ମାନେ ବାବା ପାଣି ଉପରେ ବସୁଥିଲେ?
ଉପରେ, ଏଇ ଯୋଉ ପାଣି ଅଛି ନା, ପାଣି ଉପରେ ବସୁଥିଲେ। ଏ ଜାଗାଟା ଟିକେ ଦେବାଦେବୀ ଟାଇପ୍ର ଜାଗାଟେ। ଆଉ ଆଗୁ ଆମେ ବି ମାନୁଛୁ, ଲୋକ ବି ମାନୁଛନ୍ତି, ଯିଏ ଆସନ୍ତି ଆମେ କହୁ ଏଠି ଖାଇବା ଯାହା ଭୋଜି ଭୋଜି କର, କିନ୍ତୁ ପାଣିରେ କିଛି ପକେଇବନି ଏମିତି ଜିନିଷ। ଆଉ କହୁ ସମସ୍ତଙ୍କୁ। ଆମେ ଜାଣିଛୁ ଏ ଜାଗାଟା ଭଲ ଜାଗା, କିନ୍ତୁ ଟିକେ ଦେବାଦେବୀ ରହୁଥିଲେ ଆଗରୁ। ଆଉ ତଥାପି ମନ୍ଦିର ଏଠି ହେବ ବୋଲି ସମସ୍ତେ ଆଲୋଚନା ବି କରୁଥିଲେ।
ଲାଗିଛନ୍ତି।
ମନ୍ଦିର ବି ହବ, ଆଗକୁ ଦେଖିବା କ'ଣ ହେଉଛି।
ନା, ବହୁତ ଭଲ ଜାଗା ଏଇଠି। ଆଉ ଖରାଦିନେ ପାଣି ରହେ ନା?
ହଁ, ଖରାଦିନେ ପାଣି ରହେ, ନିହାତି ପାଣି ବାହାରୁଥିବ, ପାଣି କମିବନି। ଆଉ ସବୁ ଜାଗାରେ ପାଣି ଶୁଖିଯିବ, କିନ୍ତୁ ଏଇ ଜାଗାରେ ପାଣି ବାହାରୁଥିବ ଖରାଦିନେ।
ତ ଏଇଟା କ'ଣ ଅଶୋକଝରକୁ ଲିଙ୍କ ଅଛି ଝରଣାଟା ନା ସେଇଟା ଅଲଗା, ଏଇଟା ଅଲଗା?
ଅଶୋକଝର ଲିଙ୍କ ନାହିଁ, ଅଶୋକଝର ଅଲଗା ସାଇଡ଼୍ ହେଲେ ଇଏ ଅଲଗା ସାଇଡ଼୍।
ଆଚ୍ଛା, ଇଏ ଗୋଟେ ଅଲଗା ଜାଗାରୁ ପାଣି ବାହାରୁଛି।
ଅଲଗା ଜାଗାରୁ ପାଣି ବାହାରୁଛି।
ଏ ପାଣି କୋଉଠୁ ବାହାରୁଛି କିଏ ଜାଣିଛନ୍ତି?
ଆମେ ତ ଯେତିକି ଦେଖିଛୁ, ଏ ଉପରେ ଗୋଟେ ଗଛ ଅଛି। ସେ ଗଛ ମୂଳରେ ଆମ୍ବ ଗଛ, ସେଇ ଗଛ ମୂଳର ଚେର ପାଖରୁ ପାଣିଟା ବାହାରୁଛି। ପାଣି ତା ଉପରକୁ ପାଣି ନାହିଁ।
ଆଚ୍ଛା, ସେଇ ଗଛ ଆମ୍ବ ଗଛ,
ସେ ତା ମୂଳରୁ ପାଣି ବାହାରୁଛି।
ପାଣି ବାହାରୁଛି,
କିନ୍ତୁ ଉପରକୁ ପାଣିର ସୁଅ ନାହିଁ।
ଏ ଯାଇ ହବ ଉପରକୁ?
ହଁ, ଯାଇ ହବ। ରିସ୍କ ଜାଗା ଟିକେ, ସେଇ ଜାଗା ଦେଇକି ଯିବା, ରିସ୍କ ଜାଗା।
ଆଚ୍ଛା।
ଦେଖିବା।
ତା ପାଣି ଏବେ ବି ବହୁତ ଥଣ୍ଡା ଅଛି। ଆଉ ଯାହା ଲୋକାଲ ଲୋକମାନେ କହୁଥିଲେ, ଖରାଦିନେ ଏଠି ପାଣି ଶୁଖେ ନାହିଁ, ଆଉ ଖରାଦିନେ ଜାଗାଟି ପୁରା ଅନ୍ଧାର ରହେ, ଛାଇ ଭଳିଆ ରହେ, ପାଣି ବହୁତ ଥଣ୍ଡା ଅଛି, ବଢ଼ିଆ ଜାଗା। କଙ୍କଡ଼ା ଧରୁଛୁ କିରେ? କଙ୍କଡ଼ା ଧରୁଛୁ? ଦେଖିଆ, ସେ ବହୁତ କଙ୍କଡ଼ା ଧରୁଛି। ତ ଏଠି ଲୋକାଲ ଲୋକମାନେ ସବୁ କଙ୍କଡ଼ା ଧରିବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଗଣ୍ଡେ ଗଣ୍ଡେ କଙ୍କଡ଼ା ଧରିକି ବ୍ୟାଗରେ ପୁରେଇଛନ୍ତି। ମସଲା ସେଟା ସରିଗଲା ନା? ମସଲା ସରିଗଲା, ସାଲାଡ଼ ରେଡ଼ି। ୟା ଭିତରେ କଙ୍କଡ଼ା ଅଛି ନାଇଁ?
ଟିକେ ରହ।
ତୁମେ ହାତରେ ଧରିବୁ?
ମୁଁ ଦେଖ ସକାଳେ ପଥରଟା ଦେଇଥିବେ।
ଏ ଏଇରେ କେଡ଼େ ବଡ଼ କଙ୍କଡ଼ାଟା, ପୁରା କେଡ଼େ ବଡ଼ ଗୋଡ଼ ତାର। କୋଉଠି କାଇଁ ତୁ ଆଉ ଟାଣିଲୁ? ପୁରା କେଡ଼େ ବଡ଼ କଙ୍କଡ଼ାଟା ବାଲ୍ଟିରେ ରଖିଦଉନୁ। ଏ ବାଲ୍ଟିରେ ଗୁଡ଼ା, ଏଇଟା କିନ୍ତୁ ସବୁଠୁ ବଡ଼ଟା, ତାକୁ ବାଁ ଧରେ ସେ ପଳେଇବ। ଏ ଛୋଟିଆ ଛୋଟିଆ କଙ୍କଡ଼ା ସବୁ ନାଇଁ? ପାଖାପାଖି ହେଇଗଲାଣି ନା?
ହଁ, ପାଖାପାଖି କଷା ହେଲାଣି।
ଠିକ୍ ଅଛି, ତ ସାଲାଡ଼ ରେଡ଼ି।
ଲୁଣ କମ୍ ଅଛି, ଲୁଣ ଟିକେ ପକେଇଦେଲେ।
ଲୁଣ ଟିକେ ପଡ଼ିଲା, ଆଉ କିଛି ସମୟରେ ଖାଇବା। ତ ବର୍ତ୍ତମାନ ଖାଇବା ଆସିଗଲା। ତ ସେ ଯାହା ବି ହଉ, ଝରଣା କୂଳରେ ବସି ଖାଇବାର ମଜା କିଛି ଅଲଗା। ଆଉ ସମୟ ହେଇଗଲାଣି ଏ ଜାଗାରୁ ବିଦାୟ ନେବାର। ଆଉ ବହୁତ ହି ବଢ଼ିଆ କଟିଲା ଆଜିର ଦିନ। ଢ଼ାଉଚ ଖୋଲ ଝରଣା ଜାଗାଟିର ନାଁ। ଆଉ ଏ ଜାଗାଟି ଆସୁଛି କୋଇଲି ଗାଁ ପାଖରେ। ଆଉ ଥରେ କହି ରଖେ, ଯେଉଁ ରାସ୍ତାଟି ସୁକିନ୍ଦାରୁ ଆସିଛି ଅଶୋକଝର, ଅଶୋକଝର ପୂର୍ବରୁ ଗୋଟେ ଛକ ପଡ଼ିବ ଆମ୍ବଦୁଲ, ସେ ଆମ୍ବଦୁଲ ଛକରୁ ବାଁ ପଟେ ଆସିଲେ ଏକ୍ଜାକ୍ଟ ଏଇ ଜାଗାରେ ପହଞ୍ଚି ପାରିବେ। ଆଉ କ୍ୟାମ୍ପିଂ ପାଇଁ ଉପରେ କିଛି ସୁବିଧା ନଥିଲା, କିନ୍ତୁ ଏ ତଳେ କ୍ୟାମ୍ପିଂ କରିହେବ। ତ ନେକ୍ସଟ ଟାଇମ୍ କେବେ ସୁବିଧା ହେଲେ ତଳେ କ୍ୟାମ୍ପିଂ କରିବା।
ଏଇଠୁ ବ୍ଲଗ୍ ଆମେ ଆରମ୍ଭ କରିଥିଲେ ସକାଳେ, ଆଜି ଏଇଠି ସାରିବା ନିଶ୍ଚିନ୍ତ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କ ଜାଗାରେ ଏମିତି କିଛି ଜାଗା ଯଦି ଥାଏ, ନିଶ୍ଚିନ୍ତ ଆମେ ଯିବା, ଜାଗା ଟିକେ ଏକ୍ସପ୍ଲୋର କରିବା। ଆଉ ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ। ଜୟ ଜଗନ୍ନାଥ।